ପର୍ଯ୍ୟଟକ ହଜାର ହଜାର, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଲୋକପ୍ରିୟତା ହରାଇବ ନାହିଁ ତ ବିଶ୍ୱର ଅଦ୍ୱିତୀୟ ବେଳାଭୂମି? ନାଲି କଙ୍କଡ଼ାର ମୋହ, ବିସ୍ତୀର୍ଣ୍ଣ ବେଳାଭୂମିର ଆକର୍ଷଣ ଫିକା ପଡ଼ିଯିବନି ତ? ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ସ୍ଥାଣୁତା ପାଇଁ ବେଳାଭୂମିର ବିକାଶ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନିର୍ଣ୍ଣାୟକ ସଂଗ୍ରାମରେ ଅବତୀର୍ଣ୍ଣ ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଡଗରା ବେଳାଭୂମିରେ ଏକମାତ୍ର ପାନ୍ଥନିବାସ 1999 ମସିହାରେ ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ନିର୍ମିତ ହୋଇ ଅଦ୍ୟାବଧି ପର୍ଯ୍ୟଟକଙ୍କ ପାଇଁ ଉପଯୋଗୀ ହୋଇଆସୁଛି। ମାତ୍ର ରକ୍ଷଣାବେକ୍ଷଣ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ଉପନୀତ। ତତ୍ସଂଲଗ୍ନ ଆଉ ଗୋଟିଏ ପାନ୍ଥନିବାସ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣାଧୀନ ଥିଲେ ମଧ୍ୟ ଅଦ୍ୟାବଧି ଲୋକାର୍ପିତ ହୋଇପାରୁନାହିଁ। ସ୍ଥାନୀୟ ଜନତା ଏବଂ ପର୍ଯ୍ୟଟକଙ୍କ ଅଭିଯୋଗ ପାଇ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଆବାହକ ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ। ଡଗରା ଚୌମୁଖ ବେଳାଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ ଅନବରତ ପ୍ରଚେଷ୍ଟାର ଫଳ ଖୁବ୍ ଶୀଘ୍ର ମିଳିବ ବୋଲି ଶ୍ରୀଯୁକ୍ତ ମହାନ୍ତି ଦୃଢ଼ ଆଶାବାଦୀ ଅଛନ୍ତି। ଉକ୍ତ ପ୍ରତିନିଧି ମଣ୍ଡଳରେ ବରିଷ୍ଠ ସଦସ୍ୟ ଗୋବିନ୍ଦ ଦେବାଶିଷ ପାତ୍ର, ତୀର୍ଥ କୁମାର ନାଗ, ରିଙ୍କୁ ରଞ୍ଜନ, ମନୋଜ ଜେନା, ପ୍ରଦୀପ କୁମାର ଜେନା ଏବଂ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଏଇ ଡଗରା ଆମେ କିଛି ଦିନ ଭିତରେ ବାରମ୍ବାର ଆସିଛୁ। ଆଜି ସକାଳଠୁ ଆମେ ଆସିଲୁ। ଏଠି ପ୍ରାକୃତିକ ପ୍ରକୃତରେ ସ୍ଥିତି କ'ଣ, ପରିସ୍ଥିତି କ'ଣ, ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହେଲୁ। ଏଇ ଆପଣମାନେ ଦେଖୁଛନ୍ତି, ଏଇ ଆପଣଙ୍କ ପାଖରେ ଏଇ ଯେଉଁ ଆମର ବ୍ଲକ ଦ୍ୱାରା ଯେଉଁ ଡାକବଙ୍ଗଳା ହେଇଥିଲା, 1999 ମସିହାରେ ଉଦ୍ଘାଟନ ହେଇଥିଲା ତତ୍କାଳୀନ କଂଗ୍ରେସ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରତିଷ୍ଠାରେ, ସିଏ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତାର ରିନୋଭେସନ୍ କାମ ବି ହେଇପାରିନି, ବିପଦ ସଂକୁଳ ଅବସ୍ଥାରେ ସିଏ ଅଛି। କିନ୍ତୁ ସେଇ ତାଙ୍କ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ଯେଉଁ ଆରମ୍ଭ କରାହେଇଥିଲା ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପାନ୍ଥନିବାସଟା, ଏ ଦୀର୍ଘ ଦିନ ଧରିକି କାମ କରିସାରିଥିଲେ ମଧ୍ୟ ଏହାକୁ ଲୋକାର୍ପଣ କ'ଣ ପାଇଁ କରାଯାଉନି? କ'ଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଜନସାଧାରଣ ପାଇଁ ଖୋଲା ହେଉନି? ମୁଁ ଭାବୁଛି ହୁଏତ ଏଇଟା ଖୋଲିଦେଲେ ଏଇଟା କିଛି ଦିନ ଲୋକଙ୍କ ରହିବାର ସୁବିଧା ହେଲେ ତା'ର ରିନୋଭେସନ୍ କାମ ହେଇପାରନ୍ତା। କାହିଁକିନା ସେ ମୁଁ ବିଡ଼ିଓଙ୍କ ସାଙ୍ଗେ ଆଲୋଚନା କରିଥିଲି, ବାଲିଆପାଳ ମାନ୍ୟବର ବିଡ଼ିଓ, ସିଏ କହିଥିଲେ ଯେ ଏହାର ରିନୋଭେସନ୍ ଯଦି କରିବା 3-4 ମାସ ଦରକାର, କିନ୍ତୁ ଲୋକ ସେଠି ରହିବେ କେଉଁଠି? ତେଣୁ ଆମେ ଦେଖୁଛୁ ଏଠି ତାଲା ପଡ଼ିକି ରହିଛି। ତା ଭିତରେ ବହୁତ ଅନୈତିକ କାର୍ଯ୍ୟ କରିବାର ବି ପ୍ରମାଣ ପ୍ରାୟ ପାଉଛୁ ଆମେ। ଗେଟ୍ ଖୋଲା ହେଇନି, ତା ଭିତରେ ବହୁତ ଗୁଡ଼ା ଜିନିଷ ପଡ଼ିଛି, ବାହାରେ ବି ପଡ଼ିଛି, ମୁଁ କଥା କହିପାରୁନି ସାଧାରଣରେ। କିନ୍ତୁ ତତ୍କାଳ ଏହାର ଗ୍ରାମ ଉନ୍ନୟନ ବିଭାଗ ଏହାର ଖୋଲିବାର ବନ୍ଦୋବସ୍ତ କରନ୍ତୁ ଜନସାଧାରଣଙ୍କ ପାଇଁ, ନହେଲେ ଆମେ ତାଲା ଖୋଲିକି ଜନସାଧାରଣଙ୍କ ଦ୍ୱାରା ଖୋଲିଦେବୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।